ଚ୍ୟାନେଲକୁ ସ୍ୱାଗତ। ଆଜି ତ ଦଶମୀ, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଆମର ପୂଜା ପଦ୍ଧତି ରହୁଛି। ପ୍ରାୟ ସମସ୍ତଙ୍କ ଘରେ ତ ଏମିତି ପୂଜା ପଦ୍ଧତି ରହିଥାଏ। ଆଉ ଆମର ଆଜି ପୂଜା ଏଖା ରହିବ ଦୁଆରେ, ଆମର କେମିତି କ'ଣ ପୂଜା ରହୁଛି ଚାଲନ୍ତୁ ଦେଖିବା। ଆଉ ପିଇସା ତ ଏକ୍ସପର୍ଟ କରିଯାଇଛନ୍ତି, ଯାହାଫଳରେ ଆମ ମନ ଭଲ ନାହିଁ। ତା ଭିତରେ ବି କିଛି କିଛି ପରମ୍ପରାକୁ ଆମକୁ ମାନିକି ଚଳିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ପିଲାମାନେ ଘରେ ରହିଛନ୍ତି, କ'ଣ କରୁଛନ୍ତି, ସବୁ କ'ଣ ରହୁଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କ'ଣ ଚାଲିଛି?
ଇଏ ବର୍ତ୍ତମାନ ମକର ଚାଉଳ ଚାଲିଛି, ପୂଜା ହେବ।
ବାଇଗଣ ପତ୍ର ସବୁ ରେଡ଼ି ହେଇଗଲାଣି। କୁଆଡ଼େ?
ଘଣ୍ଟକୁ ଖାଇକି ଆସିବୁ।
ହଁ, ଆମେ ତ ଯିବୁ ଖାଇବାକୁ।
ଏଠି ଆମର ଡାଲମା ବସିଛି, ଦଶମୀର ଡାଲମା। ପ୍ରେସରରେ ଯାଉ ବସେଇ ଦେଇଛୁ।
ପୂଜା ପାଇଁ ଆମର ବାଇଗଣ ପତ୍ର, ଦୁବ ବରକୋଳି ପତ୍ର, କଦଳୀ ପତ୍ର ଆଉ କ୍ଷୀର ଆଉ ଫୁଲ, ଦୀପ ସବୁ ରେଡ଼ି ହେଇଯାଇଛି। ତା ତଳେ ମକର ଚାଉଳ ବି ରେଡ଼ି କରିଦେଇଛୁ।
ଏବେ ଟାଇମ୍ ଆସି 11ଟା। ଏଠି ଯାଉ ହେଇଗଲାଣି। ପ୍ରେସର ସିଟି ଟିକେ ଅଛି। ଏଠି ଡାଲମା ରେଡ଼ି ହେଇଗଲା ଆମର ଡାଲମା। ଏଠି ଆମର ଦଶମୀ ଯାଉ ହେଇଗଲା ଡାଲମା।
ଦି ଟିକିଆ ପକେଇ ଦବୁ ଚାଲ। ବାଢୁ ଆଉ ଦେଇଦେବୁ ଚାଉଳ।
ଭିଡ଼ିଓ ଦେଖ।
ଆଇଲୁ।
ବାପୁ, ଦେଖିବା ଦେଖିବା। ବାପୁ, ବାପୁ, ଏଇ ଯାଇଛୁ ରେ।
ଦେଖନ୍ତୁ, ବାବୁ ଆମର ଗାଡ଼ି ଚଲାଉଛନ୍ତି। ଦଶମୀ ପାଇଁ ସବୁ ରେଡ଼ି ହେଇଗଲାଣି। ଏଇଠି ବାବୁ ଆମ ହିରୋ ଚଲାଉଛନ୍ତି ଗାଡ଼ି। ମମି, ମମି, ଗାଁ ଆଡ଼େ ହୁଳହୁଳି ପଡୁଛି।
ହଁ, ଆମର ଏଇଠା ପଡ଼ିବ।
ଏ ତମେ ଦି ଜଣ ହିରୋ ସେଠି ଠିଆ ହୁଅ।
ଚପଲ ଲଗେଇନେ ବାବୁ, ଛାଡ଼ି ଛାଡ଼ି।
ଏ ହିରୋ, ସେଠି ଦି ଜଣ ଠିଆ ହେଲା। ବାବୁ, ବାବୁ, ଘଣ୍ଟି ପାଖକୁ ଗଲୁ। ଦଶମୀ ପାଇଁ ଆମର ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ।
ଦେ ମାମାକୁ, ଦେ ମାମାକୁ ଦେ। ପୂଜା ସାର।
ସବୁ ଦେଇଦେଇଛି, ଖାଲି ପୂଜା ହବ ବାକି ଅଛି। ପାଣି।
ଦୁବାବାର କୋଳେ।
ଏଇଠି ବସ, ବସ, ଆସ। ଆଦ୍ୟାଶା।
ନେ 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 ନେ।
ହଉ।
ଦିଟା ପତ୍ର ଈଶାଣକୁ ଗୋଟେ ଆଣିଛି। ହଁ, ଈଶାଣକୁ ଦିଆହେଲା, ଖାଲି ବାରିଆଡ଼େ ଦିଆ।
ଦେଖନ୍ତୁ, ଆମ ସାର୍ ଏଠି ବଇଛନ୍ତି। ବାବା, ମମି ଧର, ମମି ଧର, ମୁଁ ଟିକେ ମୁଣ୍ଡିଆ ଅଛି।
ସାଇନା ଆମର ଲକ୍ଷ୍ମୀକି ମୁଣ୍ଡିଆ ମାରୁଛି। ଆଚ୍ଛା ହଉ, ଦୁଆରକୁ ନେଇଯା, ସମସ୍ତେ ଖାଉଛନ୍ତି, ସେଠି ପକେଇଦେବ, ତମେ ଖାଇବ। ଯା, ମାମାକୁ ଦେଇଦେବ, ମୁଁ ଯାଇ ବାରିଆଡ଼େ।
ଆସିଗଲେ ଆମ ଦୁଇ ସୁନ୍ଦରୀ। ବସ ବସ ବସ। ସେ ଲକି ଭାଇକି ଡାକି ଦେଇକି ସବୁ ଦୌଡ଼ୁ। ଏତେ ଜୋରେ ଡାକୁଛି, ସେ ଘରେ ଅଛନ୍ତି ବୋଧେ, ଇୟରଫୋନ୍ ଦେଇ ଦିଅନ୍ତି, ଶୁଣୁନାହାନ୍ତି ବା। ଯାଇଛି ଆଦେଶ, ଡାକିକି ଶୀଘ୍ର ଆସେ। ଘଣ୍ଟି ଏପଟେ ବ। ଆଉ ତୁ ଆମର ଏପଟେ ଘଣ୍ଟି ବସୁନୁ, ନହେଲେ ତୋ ସାଙ୍ଗ ପାଖରେ ବସୁନୁ। ଲକି କି କାହାନ୍ତି ଲକି? ଆଦ୍ୟାସ ଯାଇଥିଲା ଡାକିବାକୁ ବା। ଆସୁନ। ଆ ତମ ଘଣ୍ଟା ହେଲାଣି ଡକା ହଉଛି, ପିଲା ବସିଲେଣି, ଖାଉନ। ଖାଇସାରିଲେ ସେ ଖାଇବେ। ଏକା ବେଳେ ଖାଆନ୍ତି ନା, ଇଏ ଖାଇସାରିଲେ ସିଏ ଖାଆନ୍ତି। ସେଇ ବା ଦିଟା ଥୁଆ ହେଇଛି ଏଇଠି, ପିଲାଟାକୁ ନବ, ସେ ଖାଉଛି। ଖାଅ, ଦେଖିବା କାହାର ଆଗ ସରୁଛି। ଶୀଘ୍ର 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 ଖା ଆସିକି। ତାର ତୁ ଗୋଳେଇ ଦଉଛୁ। ଶୀଘ୍ର ଖା। ଏବେ ଟାଇମ୍ ଆସି 3ଟା ହେଇଗଲାଣି। ବିରି ଚାଉଳ ଏଠି ଧୁଆ ହେଇଯାଇଛି, ବଟା ହେବ ରାତିକି। ସନ୍ଧ୍ୟାବେଳକୁ ତ ବୁଢ଼ା ଚକୁଳି ହୁଏ ଭୋଗ। ସନ୍ଧ୍ୟାବେଳ ପିଠା ପାଇଁ ଏବେ ଯାଉଛି ଆଣଟାକୁ ବାଟିଦେବି। ବାବୁରି ତ ଶୋଇଥିଲେ, ସବୁ ଉଠିଲାଣି। ବୋଉଙ୍କର କଣ ମୁଣ୍ଡ କ'ଣ ହେଉଛି, ବୋଉ ଶୋଇଛନ୍ତି। ଦିଦି ସେପଟେ କ'ଣ ସବୁ ଧୁଆ ଧୁଇ କରୁଛନ୍ତି। ଚାଲନ୍ତୁ, ବିରି ଚାଉଳଟା ବାଟିଦେବା, ଦେଖିବା କ'ଣ କାମ ରହୁଛି।
ବର୍ତ୍ତମାନ ଆମର ପିଠା ଚାଲିଛି ପୂଜା ହେବା ପାଇଁ। ଦଶମୀର ଚକୁଳି ସନ୍ଧ୍ୟାବେଳେ ଆମର ନିୟମ ଅଛି।
ହାଏ ସାଙ୍ଗମାନେ।
ଦେଖୁନ, ସନ୍ଧ୍ୟାବେଳେ ଚନ୍ଦନ ଧରିକି କି ନାଚ। ଏଇଟା ଭୋଗ ହେବ ଆଉ ସମସ୍ତେ ଭୋଗ ପାଇବେ। ଆଉ ମାଆଙ୍କୁ ଆଜି ବିଦାୟ ଦିଆହେବ। ପୁଣି କାଲି ତ ଶ୍ରାଦ୍ଧ ଅଛି। ଆଉ ଚାଲନ୍ତୁ ଦେଖିବା ପୂଜା କେମିତି ହେବ, କ'ଣ ସବୁ। ବର୍ତ୍ତମାନ ଆମର ପୂଜା ପାଇଁ ପିଠା ଆରମ୍ଭ ହେଇଯାଇଛି।
ଚକୁଳି।
ବୁଢ଼ା ଚକୁଳି, ହଁ।
ପୁର ଦିଆ ହେଇକି।
ପୁର ଦିଆ ହେଇକି, ନଡ଼ିଆ ପୁର ଦିଆ ହେଇକି ଚକୁଳି ବନା ହେବ ଆଉ ପୂଜା ହେବ। ତାପରେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି, ତାପରେ ତ ଖାଇବେ। ଆଉ ଖାଇ ଖାଇ ଦେଖ ଚେହେରା ପୁରା ପତଳା।
ଗୁଆ ଘିଅରେ ହେଉଛି, ବାସ୍ନାଟା ଏରିଆ ମହକି।
ହଁ, ଗୁଆ ଘିଅର ହେଉଛି ମାନେ ଏରିଆ ବାସନା ଫଟେଇଲାଣି। ହଉ, ଦେଖାଯାଉ ଠାକୁର କ'ଣ କହୁଛନ୍ତି।
ସ୍ପେଶାଲ।
ଦଶମୀ ସ୍ପେଶାଲ।
ଏଇ ପିଠାଟା କେବଳ ଦଶମୀରେ, ଆଉ କେବେ ଏଇଟା
ଗୋଟେ ପିଲା ନଡ଼ିଆ ଖାଇବ କହି କହିକି ଲାଷ୍ଟକୁ ବାଦାମ ଖାଇଗଲା। ବାବୁ, କ'ଣ ଖାଉଛୁ? କି ହସଲ! ଲକ୍ଷେ ଟଙ୍କା ମୋ ଧନର ହସଟା ପୁରା ଲକ୍ଷେ ଟଙ୍କା। ସାଙ୍ଗମାନେ, ବାଦାମ ଖାଇବା ଆସନ୍ତୁ ନା। ଖାଇଚାଲ। ଆଉ ଗୋଟେ ଆସିଗଲେ। ଆଙ୍କର ତ ଏମିତି ଛୁଟି ରହିଲେ ପୁରା ରଜ। ଆଉ ଗୋଟେ ଡିଆସିଲି ମୁଠା ସାରି ଦେଇକି ଆଇଛି ଆଜି ଧୂପ ଦେବାରେ। ରାତି ଖରାବେଳ ଦ୍ୱିପହର ଚନ୍ଦନ ଘୋରି ହେଇକି ମାରି ହେଉଛି। ଦେଖନ୍ତୁ ତା ମୁଣ୍ଡକୁ ନାଲି ଚନ୍ଦନ ଦେଖିବେ। ଧୂପ ଦେବାକୁ ଯାଇଛି, ମାନେ ଅଧା ଧୂପ ଜଳିଗଲାଣି ଠାକୁର ଘରେ ହେଲା, ଚନ୍ଦନ ଘୋରିକି ଗଲା ମାରୁଛି। ଆଉ ପଇଲା ଗୋଟେ କ'ଣ ଦୁଲିରେ ମୁଁ ପଶିଗଲା ବେଳକୁ ଚନ୍ଦନ ମା ଘୋରିକି ମାରୁଛନ୍ତି। ସେଇଆ ବା। ଆଉ କ'ଣ ବାବୁ, ବାଦାମ ଖାଉଛୁ, କ'ଣ ଅରୁଆ ଖାଇକି ବାନ୍ତି କରିବୁ? ହୁଁ। ପାଗଳ ପାଗଳ। ବାପାଙ୍କୁ ଦୁଇଟା ଦେଇଦେବୁ ଗୋଟେ, ବୋଉକୁ ଗୋଟେ, ସାଇନା ଗୋଟେ, ଲକି ଗୋଟେ। ରାତିକି ଆଉ ଖାଇ। ଇରେ ବାପାରେ, ସାଙ୍ଗମାନେ ପୁରା ଟାଟା। ଆଉ ନୂଆ ବର୍ଷର ନାଚ ନା? ହଁ, ସାଙ୍ଗମାନେ ପୁରା ଦେଖି। ଯା ଫେରି ଦଉଛି। ହଁ, ମା ତ ପୁରା ଆବିର୍ଭାବ ହେଲେ ଆଉ। ହୁଁ।
ମମି, ଆମେ ଖାଇବୁ ବଗ।
ବାବୁ ହୁଳୁହୁଳି ପକେଇ ଦଉଛି। ବାବୁ ଟିକେ।
ଆରେ କିଏ ଧର ରେ, ମୁଁ ମୁଣ୍ଡିଆ ମାରିବିନି।
ତୁ ମାରିଲୁ।
ଏଲା ବୋଉ।